ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ସାଇନ୍ସର ଭୌତିକ ବିଜ୍ଞାନର ପାର୍ଟ 2। ଏଥିରେ ମୁଁ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟଟି ଷ୍ଟାର୍ଟ କରିଛି। ଏହାର ପାର୍ଟ 1 ଭିଡ଼ିଓଟି ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ ପ୍ଲେଲିଷ୍ଟ ଯାଇକି ଏବଂ ମୁଁ ଏହାର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଫ୍ୟୁଚରରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହି ଲକଡାଉନ୍ ଟାଇମ୍ରେ ଆପଣମାନେ ଟାଇମ୍ ୱେଷ୍ଟ ନ କରି ଏ ବିଷୟ ଗୁଡ଼ିକୁ ଯାହା କଭର କରାଯାଉଛି, ତାକୁ ପଢ଼ିକି ଭଲସେ ନୋଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏକ୍ଜାମ୍ ଟାଇମ୍ରେ ଆଉ ମାନେ ଟାଇମ୍ ବହୁତ ବଞ୍ଚିଯିବ। ଏବେ ଚାଲନ୍ତୁ, ଏବେ ଆମେ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣର ଷ୍ଟାର୍ଟ କରିବା। ତ ଏହାର ପାର୍ଟ 1 ଭିଡ଼ିଓରେ ମୁଁ ଅସମତୁଲ ସମୀକରଣ କହିଥିଲି, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ କିପରି ଲେଖାଯିବ ତାହା ମଧ୍ୟ କହିଥିଲି। ଅସମତୁଲ ସମୀକରଣ କ'ଣ ସେଟା? ଯେଉଁ ସମୀକରଣର ଉଭୟ ପାର୍ଶ୍ୱରେ, ମାନେ ତୀରର ଉଭୟ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ନଥାଏ, ତାହାକୁ ଅସମତୁଲ ସମୀକରଣ କୁହାଯାଏ। ଯଦି ଏଇ ଏକ୍ଜାମ୍ପଲଟାକୁ ଧରନ୍ତୁ, ତୀର ଚିହ୍ନର ଉଭୟ ପାର୍ଶ୍ୱରେ ଆମର ଅଛି, ଏପଟେ କ'ଣ ବାମ ପାର୍ଶ୍ୱରେ ଅଛି ପ୍ରତିକାରକ, ଦକ୍ଷିଣ ପାର୍ଶ୍ୱରେ ଅଛି ଉତ୍ପାଦ। ଏହାର ଉଭୟ ପାର୍ଶ୍ୱର ଯଦି ବସ୍ତୁତ୍ୱ ସମାନ ରହିବନି, ତାହେଲେ ଏହି ସମୀକରଣଟି ହେଇଯିବ ଅସମତୁଲ ସମୀକରଣ। ତାପରେ ଆମେ ବସ୍ତୁତ୍ୱ ସମାନ ଅଛି କି ନାହିଁ କିପରି ଚେକ୍ କରିବା? ଏଇ ଯେଉଁ ମୌଳିକ ଗୁଡ଼ିକ ନାହିଁ, ଏଇ ଯେଉଁ ତୀରର ଉଭୟ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ଗୁଡ଼ିକୁ ଆମେ ଚେକ୍ କରିବା। ମାଗ୍ନେସିୟମ ପରମାଣୁ କେତୋଟି ଅଛି? ଗୋଟାଏ ଅଛି। ଏପଟେ ମାଗ୍ନେସିୟମ ପରମାଣୁ କେତୋଟି ଅଛି? ଗୋଟାଏ ଅଛି। ଏପଟେ ଅକ୍ସିଜେନ ପରମାଣୁ କେତୋଟି ଅଛି? ଦୁଇଟି ଅଛି। ଏପଟେ ଅକ୍ସିଜେନ ପରମାଣୁ କେତୋଟି ଅଛି? ଗୋଟାଏ ଅଛି। ଏଠି କ'ଣ ସମାନ ରହିଲା କି? ସମାନ ରହିଲାନି। ତାହେଲେ ଏହାର ବସ୍ତୁତ୍ୱ ସମାନ ରହିବ କି? ରହିବନି। ତାହେଲେ ଇଏ ହେଇଯିବ ଗୋଟିଏ ଅସମତୁଲ ସମୀକରଣ। ଏବେ ଜାଣି ହେଲା। ତ ଏଠି ମୁଁ ଲେଖିଛି କି ଉଭୟ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅସମାନ ଥାଏ। ତାହେଲେ ଆମର ଅସମତୁଲ ସମୀକରଣରେ ତୀରର ଉଭୟ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ଗୁଡ଼ିକ ଅସମାନ ଥାଏ। ଆଉ ମନେ ରଖ, ତୀରରେ ବାମ ପାର୍ଶ୍ୱରେ ପ୍ରତିକାରକ, ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ। ଏଇଠି ମୁଁ LHS RHS ଲେଖିଦେଇଛି। ଏଇ ଯୋଉ LHS ନୁହଁ, ଏଇଟା ହେଉଛି ବାମ ପାର୍ଶ୍ୱ, RHS ହେଉଛି ଦକ୍ଷିଣ ପାର୍ଶ୍ୱ। ମାଗ୍ନେସିୟମ ପରମାଣୁ ଗୋଟାଏ ଅଛି ବାମ ପାର୍ଶ୍ୱରେ ପ୍ରତିକାରକ ସାଇଡ୍ରେ, ଏଠି ଗୋଟାଏ। ଅକ୍ସିଜେନ ପରମାଣୁ କେତୋଟି ଅଛି? ଦୁଇଟି ଅଛି। ହେଲା, ଏଇଠି ଟିକେ ମଝିରେ ଦେଇଦେବା। ଏବେ ଦେଖ, RHS ସାଇଡ୍ରେ କ'ଣ ଅଛି? ମାନେ ଦକ୍ଷିଣ ପାର୍ଶ୍ୱ ସାଇଡ୍ରେ ମ୍ୟାଗ୍ନେସିୟମ ପରମାଣୁ କେତୋଟି ଅଛି? ଗୋଟାଏ ଅଛି। ଅକ୍ସିଜେନ ପରମାଣୁ କେତୋଟି ଅଛି? ଗୋଟାଏ ଅଛି। ଏଇଠି ଆମର ଅସମାନ ଆସିଗଲା ନା, ତ ଇଏ ହେଇଯିବ ଆମର ଅସମତୁଲ ସମୀକରଣ। ଯେହେତୁ ତାର ପରମାଣୁ ସଂଖ୍ୟାର ଅସମାନତା ଆସିଲାଣି, ତାହେଲେ ତାର ବସ୍ତୁତ୍ୱରେ ମଧ୍ୟ ଅସମାନତା ଆସିଯିବ। ଇଏ ହେଇଯିବ ଅସମତୁଲ ସମୀକରଣ। ଏବେ ଆମେ ଦେଖିବା ସମତୁଲ ସମୀକରଣ। ସମତୁଲ ସମୀକରଣର ତୀରର ଉଭୟ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ଥାଏ। ହେଲା, ଯେଉଁ ସମୀକରଣର ଉଭୟ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ଥାଏ, ତାହାକୁ ଆମେ କହିବା କି ସମତୁଲ ସମୀକରଣ। ଏଠାରେ କ'ଣ ହୁଏ? ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ବସ୍ତୁତ୍ୱ ପ୍ରତିକାରକରେ ଥିବା ମୋଟ ବସ୍ତୁତ୍ୱ ସହିତ ସମାନ ରହିବ କି? ସମାନ ରହିବ, କାରଣ ଏଟା ସମତୁଲ, ସମାନ ରହିବ, ତାର ବାଲାନ୍ସ ହବ ନା। ତ ଦେଖ, ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ପରେ ସମାନ ରହିବ। ତମେମାନେ ନବମ ଶ୍ରେଣୀରେ ପଢିଥିବ କି ବସ୍ତୁତ୍ୱ ସଂରକ୍ଷଣ ନିୟମ, law of conservation of mass। ସେହି ନିୟମ ଅନୁସାରେ ଆମର କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ନାଶ ହୁଏ ନାହିଁ କିମ୍ବା ସୃଷ୍ଟି ହୁଏ ନାହିଁ। ହେଲା, ବସ୍ତୁତ୍ୱର ସୃଷ୍ଟି ହେବ ନାହିଁ କିମ୍ବା ବିନାଶ ହେବ ନାହିଁ। ତାହେଲେ ଆମର ତାର ମାନେ କ'ଣ? ତାର ମାନେ ହେଉଛି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ, ହେଲା, ଉତ୍ପାଦର ବସ୍ତୁତ୍ୱ ପ୍ରତିକାରକର ବସ୍ତୁତ୍ୱ ସହିତ ସମାନ ହେବ। କୌଣସି ରାସାୟନିକ ପ୍ରତିକ୍ରିୟାରେ ତାର ବସ୍ତୁତ୍ୱର ସୃଷ୍ଟି ହେବ ନାହିଁ କିମ୍ବା ବିନାଶ ହେବ ନାହିଁ। ଯେତିକି ଆମର ଥିବ, ସେଇଟା ଆମର ପ୍ରତିକାରକର ବସ୍ତୁତ୍ୱ ଉତ୍ପାଦର ବସ୍ତୁତ୍ୱ ସହିତ ସମାନ ହେବ। ସେଇଟା ସମାନ ହେଲେ ଆମେ କହିବା କି ଏଇଟା ହେଉଛି ସମତୁଲ ସମୀକରଣ। ମୁଁ ଗୋଟିଏ ଏକ୍ଜାମ୍ପଲ ନେଇଛି, ଦେଖ, ଜିଙ୍କ ପ୍ଲସ୍ ସଲଫ୍ୟୁରିକ୍ ଏସିଡ୍। ଜିଙ୍କର ହେଲା ସଂକେତ ମାଧ୍ୟମରେ ZN, ତାକୁ ସଂକେତରେ ତାକୁ ଲେଖାଯାଏ। ସଲଫ୍ୟୁରିକ୍ ଏସିଡ୍କୁ ଆମେ ସଂକେତ ମାଧ୍ୟମରେ କିପରି ଲେଖିଥାଉ? H2SO4। ଏଇଗୁଡ଼ା ସବୁ ସଂକେତରେ କିପରି ଲେଖାଯାଏ ନବମ ଶ୍ରେଣୀରେ ପଢିଥିବ।
ଦେଖ, ଏବେ ଆମେ ତୀର ଚିହ୍ନ ଦେଲେ ଆମର ପ୍ରଡକ୍ଟ ସାଇଡ୍ରେ ଆସିବ କ'ଣ? ଜିଙ୍କ ସଲଫେଟ୍ ହେଲା। ତାକୁ ଲେଖାଯାଏ ZnSO4 plus H2, ଏଇଟା ହେଉଛି ହାଇଡ୍ରୋଜେନ୍ ହେଲା। ଏବେ ଆମେ ଏହି ସମୀକରଣରେ ଦେଖିବା ଏଇଟା ସମତୁଲ ଅଛି କି ନାହିଁ। ହେଲା, ମୁଁ ଏଠି ଲେଖିଦେଇଛି LHS କ'ଣ ବାମ ପାର୍ଶ୍ୱ, RHS ହେଉଛି ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱରେ ଆମେ କମ୍ପେୟାର କରିବା କି ସବୁ ପରମାଣୁ ଗୁଡ଼ିକର ସଂଖ୍ୟା ସମାନ ଅଛି ନା ନାହିଁ। ଜିଙ୍କ ପରମାଣୁ ବାମ ପାର୍ଶ୍ୱରେ କେତୋଟି ଅଛି? ଗୋଟାଏ ଅଛି, ତ ମୁଁ ଏଠି ଲେଖିଦେଇଛି ଗୋଟାଏ। ଏବେ ଆମେ ଦକ୍ଷିଣ ପାର୍ଶ୍ୱରେ ଜିଙ୍କ ପରମାଣୁ କେତୋଟି ଅଛି? ଗୋଟାଏ ଅଛି। ଇଏ କ'ଣ ସମାନ ଅଛି? ହଉ, ହାଇଡ୍ରୋଜେନ ପରମାଣୁ ଏଠାରେ ଦୁଇଟି ଅଛି, ତ ଆମେ ଏଠାରେ ଲେଖିଲେ ଦୁଇ। ଏପଟେ ଦକ୍ଷିଣ ପାର୍ଶ୍ୱରେ ଆମର ହାଇଡ୍ରୋଜେନ ପରମାଣୁ କେତୋଟି ଅଛି? ଦୁଇଟି ଅଛି। ଏବେ ଆମେ ସଲଫର ପରମାଣୁ ଦେଖିବା କେତୋଟି ଅଛି? ଗୋଟାଏ ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଗୋଟାଏ। ଅକ୍ସିଜେନ ପରମାଣୁ କେତୋଟି ଅଛି? ଚାରୋଟି ଅଛି ବାମ ପାର୍ଶ୍ୱରେ। ଦକ୍ଷିଣ ପାର୍ଶ୍ୱରେ କେତୋଟି ଅଛି? ଚାରୋଟି ଅଛି। ତା ସମାନ ରହିବ। ଏଟା ଗୋଟିଏ ସମତୁଲ ସମୀକରଣର ଉଦାହରଣ। ଏଟା ତ ଆମର ଡାଇରେକ୍ଟ ସମତୁଲ ସମୀକରଣ ଉଦାହରଣ। ଯଦି ଆମକୁ କୌଣସି ଅସମତୁଲ ସମୀକରଣ ଦିଆଯାଇଥିବ, ତାକୁ ଆମେ ପ୍ରଥମେ କ'ଣ କରିବା? ସମତୁଲ କରିବା। ଚାଲ, କିପରି ଆମେ ଗୋଟିଏ ଅସମତୁଲ ସମୀକରଣକୁ ସମତୁଲ କରିବା ତାହା ମୁଁ ବୁଝାଉଛି। ଏବେ ଆମେ ଦେଖିବା ରାସାୟନିକ ସମୀକରଣକୁ କିପରି ସମତୁଲ କରିବା। ଏଠାରେ ମୁଁ ଗୋଟିଏ ଏକ୍ଜାମ୍ପଲ ନେଇଛି, ତାକୁ ଷ୍ଟେପ୍ ମାଧ୍ୟମରେ, 6ଟା ଷ୍ଟେପ୍ ମାଧ୍ୟମରେ ଦେଖିଛି। ଆକ୍ଚୁଆଲି ଏଇଟା ହେଉଛି 7ଟା ଷ୍ଟେପ୍। ଏଠି ମୁଁ ଡାଇରେକ୍ଟ ଲେଖିଦେଇଛି 6ଟି ଷ୍ଟେପ୍ରେ 7 ନମ୍ବର ଷ୍ଟେପ୍ଟି କରିଦେଇଛି। ଆକ୍ଚୁଆଲି ବହିରେ 7ଟି ଷ୍ଟେପ୍ ଦେଇଛି। ହେଲା, ଦେଖିଦିଅ। ଏବେ ଏକ୍ଜାମ୍ପଲ ଦେଖ। ଏଇ ଏକ୍ଜାମ୍ପଲକୁ ଆମେ ଷ୍ଟେପ୍ ମାଧ୍ୟମରେ ଦେଖିବା। ଆମେ ହେଲା ପ୍ରଥମେ ଚେକ୍ କରିଦେବା ଏଇଟା ସମତୁଲ ଅଛି କି ଅସମତୁଲ ଅଛି। ଏଠାରେ ଆଇରନ୍ Fe ପରମାଣୁ କେତୋଟି ଅଛି? ବାମ ପାର୍ଶ୍ୱରେ ଗୋଟାଏ ଅଛି ଏବଂ ଦକ୍ଷିଣ ପାର୍ଶ୍ୱରେ ତିନୋଟି ଅଛି। ତାହେଲେ ଇଏ ଆସିଗଲା ଅସମାନ। ହାଇଡ୍ରୋଜେନ ପରମାଣୁ ବାମ ପାର୍ଶ୍ୱରେ କେତୋଟି ଅଛି? ଦୁଇଟି ଅଛି, ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଅଛି। ଅକ୍ସିଜେନ ପରମାଣୁ ବାମ ପାର୍ଶ୍ୱରେ କେତୋଟି ଅଛି? ଗୋଟାଏ ଅଛି, ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଅଛି। ତାହେଲେ ଏଇଟା ଆସିଗଲା ଆମର ଅସମତୁଲ ସମୀକରଣ। ଏବେ ଏକୁ ଆମେ ସମତୁଲ କରିବା। ସମତୁଲ ଷ୍ଟେପ୍ 1ରେ କ'ଣ କରିବା? ଷ୍ଟେପ୍ 1ରେ ପ୍ରଥମେ ଆମେ ଏହି ସମୀକରଣଟିକୁ ଲେଖିଦେବା। ସମୀକରଣକୁ ଲେଖି ସାରିଲା ପରେ ଏଇ ଯୋଉ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ଆମେ ବାକ୍ସ ଅଙ୍କନ କରିବା। ବକ୍ସ ଟାଇପ୍ର ଆମେ ଏଠାରେ କରିଦେବା। ଦେଖ, ଏଠି ମୁଁ ବକ୍ସ ଟାଇପ୍ର କରିଦେଇଛି। ଏଇ ବାକ୍ସ ମଧ୍ୟସ୍ଥ ଉପାଦାନ ଗୁଡ଼ିକର ପରିବର୍ତ୍ତନ କରାଯିବ ନାହିଁ। ଦେଖ, ଆମର H2O ଅଛି ଜଳ, ତ H2 ଏଇଠି ଆମେ 3 କରିପାରିବାନି କି 4 କରିପାରିବାନି। ବାକ୍ସ ମଧ୍ୟରେ ଆମେ କିଛି ବି କରିପାରିବାନି। ଯାହା ବି ଚେଞ୍ଜେସ୍ ଆମର କରିବାର ଥିବ, ଆମେ ବାକ୍ସ ବାହାରେ କରିବା। ଏବେ ଆମେ ଷ୍ଟେପ୍ 2 ଦେଖିବା। ବକ୍ସ କରିସାରିଲା ପରେ ଆମେ ଷ୍ଟେପ୍ 2ରେ ଦେଖିବା ପ୍ରତିକାରକ। ଏପଟଟା କ'ଣ? ବାମ ପାର୍ଶ୍ୱ ହେଉଛି ପ୍ରତିକାରକ, ଦକ୍ଷିଣ ପାର୍ଶ୍ୱ ହେଉଛି ଉତ୍ପାଦକ। ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାର ଆମେ ତାଲିକା ପ୍ରସ୍ତୁତ କରିବା। ଦେଖ, ଏଇଟା ହେଉଛି ପ୍ରତିକାରକ, ମୁଁ ଲେଖିଦେଇଛି। ପରମାଣୁ କ'ଣ କ'ଣ ଅଛି ଏଠାରେ? ଆଇରନ୍ ଅଛି, ଏଟା ହାଇଡ୍ରୋଜେନ ଅଛି, ଏଠାରେ ଅକ୍ସିଜେନ ଅଛି। ପ୍ରତିକାରକ ସାଇଡ୍ରେ Fe ପରମାଣୁ କେତୋଟି ଅଛି? ଗୋଟାଏ ଅଛି, ତ ମୁଁ ଏଠି ଲେଖିଦେଲି ଗୋଟାଏ। ଉତ୍ପାଦ ସାଇଡ୍ରେ ତିନୋଟି ଲେଖିଦେଲି। ହାଇଡ୍ରୋଜେନ ପରମାଣୁ ପ୍ରତିକାରକ ସାଇଡ୍ରେ ଦୁଇଟି ଅଛି, ଉତ୍ପାଦ ସାଇଡ୍ରେ ଦୁଇଟି ଅଛି। ଅକ୍ସିଜେନ ପରମାଣୁ ପ୍ରତିକାରକ ସାଇଡ୍ରେ ଗୋଟାଏ ଅଛି, ଉତ୍ପାଦ ସାଇଡ୍ରେ ଚାରୋଟି ଅଛି। ତ ମୁଁ ସେଇଟାକୁ ଏବେ ବକ୍ସ ସାହାଯ୍ୟରେ ଲେଖିଦେଲି। ହେଲା, ଏଇ ଯୋଉ ପ୍ରଥମଟା ସବୁବେଳେ ଆମକୁ ଷ୍ଟେପ୍ ଦେଇକି କରିବାକୁ ପଡିବନି। ଏଠି ଖାଲି ଗୋଟାଏ ବୁଝିବା ପାଇଁ ଏମିତି ବକ୍ସ ମାଧ୍ୟମରେ କରିକି ମୁଁ ଦେଖେଇଛି। ନେକ୍ସଟ ଆମେ ଏକ୍ଜାମ୍ପଲ କଲା ବେଳେ ଡାଇରେକ୍ଟ କରିପାରିବା। ଏଇଟା ଥରେ ବୁଝିଗଲା ପରେ ଇଜିଲି ତମେମାନେ ସବୁ କରିପାରିବ। ହେଲା, ଖାଲି ଏଇଟା ଟିକେ ଭଲସେ ବୁଝିବାକୁ ଚେଷ୍ଟା କର। ଯଦି ନ ବୁଝି ହଉଛି, ମୋତେ କମେଣ୍ଟ ବକ୍ସରେ ଜଣେଇବ। ଆଉ ଟିକେ ଭଲସେ ବୁଝିବାକୁ ଚେଷ୍ଟା କର। ଦେଖ, ଷ୍ଟେପ୍ 3ରେ ଆମେ ଦେଖିବା ସର୍ବାଧିକ ପରମାଣୁ ଥିବା ମୌଳିକକୁ ଆମେ ପ୍ରଥମେ ସମତୁଲ କରିବା। ଏଠାରେ ଦେଖିବା ସର୍ବାଧିକ ପରମାଣୁ କୋଉଠିରେ ଅଛି, ପ୍ରତିକାରକ ସାଇଡ୍ରେ ନା ଉତ୍ପାଦ ସାଇଡ୍ରେ? ଆମେ ଏଠା ଦେଖିଲେ ପ୍ରତିକାରକରେ 1 2 1 ଅଛି, ଏଠି 3 2 4 ଅଛି। ତ ସର୍ବାଧିକ ପରମାଣୁ ମାନେ ଅଧିକ ପରମାଣୁ କୋଉଠି? ଉତ୍ପାଦ ସାଇଡ୍ରେ ଅଛି। ଉତ୍ପାଦ ସାଇଡ୍ରେ କୋଉଥିରେ? ଅକ୍ସିଜେନ ନୁହଁ, ଅକ୍ସିଜେନ ପରମାଣୁ ଅଧିକ ଅଛି। ଏ ଯୋଉ ଅକ୍ସିଜେନ ପରମାଣୁଟା କୋଉ ମୌଳିକରେ ଆସୁଛି? Fe3O4। ଏଇ ମୌଳିକର ଆମର ଅକ୍ସିଜେନଟି ଅଧିକ ଅଛି, ସର୍ବାଧିକ ଅଛି, ଚାରୋଟି। ଏପଟ ଉତ୍ପାଦ ସାଇଡ୍ରେ ଆମର ଚାରୋଟି ଅଛି ଏବଂ ପ୍ରତିକାରକ ସାଇଡ୍ରେ ଗୋଟାଏ ଅଛି। ଆମେ ପ୍ରଥମେ ଏଇ ଅକ୍ସିଜେନକୁ ବାଲାନ୍ସ କରିବା, ହେଲା। ଷ୍ଟେପ୍ 3ରେ ହେଉଛି ସର୍ବାଧିକ ପରମାଣୁ ଥିବା ମୌଳିକକୁ ଆମେ ପ୍ରଥମେ ସମତୁଲ କରିବା। ଦେଖ, ଏଇ ଯୋଉ Fe3O4 4 ରହିଲା, ଏଇଠି ମୁଁ ଦେଖିବି ଅକ୍ସିଜେନ ପରମାଣୁ କୋଉଥିରେ ଅଛି? ଜଳରେ ଅଛି। ତ ଏଠାରେ କ'ଣ କରିବି? ମୁଁ ଏଇଠି 4 ଲେଖିପାରିବିନି, ଏଠି ମୁଁ ଲେଖିପାରିବିନି। କ'ଣ କହିଥିଲି କି ବକ୍ସ ମଧ୍ୟରେ ଥିବା ଉପାଦାନ ଗୁଡ଼ିକର ପରିବର୍ତ୍ତନ କରାଯିବନି, ଆମକୁ ଯାହା ବି ପରିବର୍ତ୍ତନ କରାଯିବ ବକ୍ସ ବାହାରେ କରିବା। ତ ଏଠାରେ ମୁଁ କ'ଣ କରିବି? 4 ଗୁଣି ଦେଲି, ହେଇଗଲା ନା? ଏଠି ଟୋଟାଲ କେତେ? ଚାରିଟା ଥିଲା, ଏଠି ଆମର ଗୋଟାଏ ଥିଲା। ତ ମୁଁ ଏଇଠି କ'ଣ କରିବି? 4 ଗୁଣି ଦେଲି, ଆସିଗଲା ନା? ଏବେ ଦେଖ, ଇଏ କେତେ ଆସିଗଲା? ଅକ୍ସିଜେନ ପରମାଣୁ ଏବେ କେତୋଟି ହେଲା? ଚାରୋଟି। ଏପଟେ ଆମର ଚାରୋଟି। ତ ଏବେ ବାଲାନ୍ସ ହେଇଗଲା, ଅକ୍ସିଜେନ ଆମେ ବାଲାନ୍ସ କରିଦେଲେ। ଏବେ ଆମେ ଦେଖିବା, ଅକ୍ସିଜେନ ସିନା ବାଲାନ୍ସ ହେଇଗଲା, ତା ପାଇଁ ଆଉ କିଛିର ପ୍ରୋବ୍ଲେମ ହେଲା କି? ହାଇଡ୍ରୋଜେନ ପାଖକୁ ଆମେ ଯିବା। ହାଇଡ୍ରୋଜେନର କେତୋଟି ଥିଲା? ଦୁଇଟି ଥିଲା। ଏପଟ ସାଇଡ୍ରେ ମଧ୍ୟ ଦୁଇଟି ଥିଲା। କିନ୍ତୁ ଏବେ ଆମେ ଅକ୍ସିଜେନକୁ ବାଲାନ୍ସ କରିବା ଫଳରେ ହାଇଡ୍ରୋଜେନ କେତୋଟି ହେଇଗଲା? 4 ଦୁନେ କ'ଣ ହବ? ଆଠଟି। ଆଠଟି ହାଇଡ୍ରୋଜେନ ଅଣୁ ହେଇଗଲା। ଏପଟେ କେତୋଟି ଅଛି? ଦୁଇଟି ଅଛି। ତାହେଲେ ଆମେ ଏବେ ହାଇଡ୍ରୋଜେନକୁ ବାଲାନ୍ସ କରିବା। ଦେଖ, ଏଇ ଷ୍ଟେପ୍ 4ରେ ମୁଁ ହାଇଡ୍ରୋଜେନ ପରମାଣୁକୁ ବାଲାନ୍ସ କରିଛି। ଏଠି ଲେଖିଦେଇଛି ଖାଲି ହାଇଡ୍ରୋଜେନ। ଏଟା Fe ରହିଲା, ଏବେ H2O ମଧ୍ୟ 4 ରହିଲା। ଏପଟେ Fe3O4 plus H2। ଏଇ ଯୋଉ H2ରେ ଏଇଠି ମୁଁ ସିନା 4 ଲେଖିଛି, ଏବେ ଦେଖ, ଏଇଠି ଆମର କିଛି ଅଛି କି? କିଛି ନାହିଁ। ଏବେ ଆମେ କ'ଣ କରିବା? ଏଠାରେ 4 ଗୁଣିବା ନୁହଁ, କାରଣ ଏଠାରେ ଟୋଟାଲ କେତେଟା ଅଛି? ଆଠଟି ହାଇଡ୍ରୋଜେନ ହେଲା, ଆଠଟି ହାଇଡ୍ରୋଜେନ। ଏଠାରେ କେତୋଟି ହାଇଡ୍ରୋଜେନ ଅଛି? ଦୁଇଟି ନୁହଁ? ଏଠାରେ ଦୁଇଟି ହାଇଡ୍ରୋଜେନ ଯେହେତୁ ଅଛି, ମୁଁ କ'ଣ କରିପାରିବି? 8 କିପରି କରିପାରିବି? 4 ଗୁଣନ ଯଦି କରିବି, ଏଠାରେ ଆମର ଆସିଯିବ ନା? 8 ଆସିଯିବ ଏବେ। ତ ସେଥିପାଇଁ ମୁଁ ଏଠାରେ 4 ଗୁଣନ କଲି। ବୁଝି ହେଲା ନା? ଏଟା ଆମକୁ ବକ୍ସ ମଧ୍ୟରେ କିଛି ଚେଞ୍ଜ କରିବାନି, ବକ୍ସ ବାହାରେ ହେଲା। ତ ଏଠାରେ ମୁଁ 4 ଗୁଣନ କଲି, ଏବେ 8 ହେଇଗଲା। ପ୍ରତିକାରକ ସାଇଡ୍ରେ 8 ଥିଲା, ଉତ୍ପାଦ ସାଇଡ୍ରେ 8 କରିବା ପାଇଁ ମୁଁ ଏଠାରେ 4 ଗୁଣନ କଲି। ବୁଝିହେଲା ନା? ଦେଖ, ଏବେ ଆମର ହାଇଡ୍ରୋଜେନ ବାଲାନ୍ସ ହେଇଗଲା କି? ଏଠି 8, ଏପଟେ ମଧ୍ୟ ଆମର ହେଇଗଲା 8। ତ ହାଇଡ୍ରୋଜେନ ବାଲାନ୍ସ ହେଇଗଲା। ଏବେ Fe ପରମାଣୁକୁ ବାଲାନ୍ସ କରିବା। Fe ପରମାଣୁ ଏଠାରେ କେତୋଟି ଅଛି? ଗୋଟାଏ ଅଛି। ଏପଟ ସାଇଡ୍ରେ କେତୋଟି ଅଛି? ତିନୋଟି ଅଛି। ତାହେଲେ ମୁଁ ଏଠି କ'ଣ କରିପାରିବି? 3 ଗୁଣି ପାରିବି। ତ ଏଠାରେ ମୁଁ 3 ଗୁଣନ କରିଛି, ହେଲା। ଆମକୁ ବକ୍ସ ମଧ୍ୟରେ କିଛି କରିପାରିବାନି, ଆମକୁ ବକ୍ସ ବାହାରେ ଯାହା ବି କରିବାକୁ ପଡିବ, ହେଲା। ଏଠାରେ 3 ଗୁଣିଦେଲି। Fe ପରମାଣୁ ଏଠି କେତୋଟି ଅଛି? ତିନୋଟି ଅଛି। ଏଠାରେ ମଧ୍ୟ 3 ଗୁଣି ଦେଲା ପରେ ଇଏ ଆସିଗଲା ଆମର 3। ଏବେ ବାଲାନ୍ସ ହେଇଗଲା ନା? ଆମର ଷ୍ଟେପ୍ 5 ଯାଏଁ ଏତିକି ଥିଲା। ଏବେ ସବୁଗୁଡ଼ିକ ଆମର ବାଲାନ୍ସ ହେଇଗଲା। ଏବେ ଆମେ ଷ୍ଟେପ୍ 6ରେ ଏଇ ଯୋଉ ବକ୍ସ ଗୁଡ଼ିକୁ ଉଠେଇଦେବା ଏବଂ ଯାହାର କୋଫିସିଏଣ୍ଟ ଯେତେ, ଏଇ ଯୋଉ ସହଗ ଗୁଡ଼ିକ ଯାହା ଅଛି, ଆମେ ସେଇଆ ଲେଖିଦେବା। 3 Fe plus 4 water, 4 water, Fe3O4 ରହିଲା, ପ୍ଲସ୍ 4H2 ଆମେ ଲେଖିଦେଲେ। ଏଟା ଆସିଗଲା ଆମର ଷ୍ଟେପ୍ 6। ଏଠାରେ ଆମର ସମୀକରଣଟି କ'ଣ ହେଇଗଲା? ସମତୁଲ ହେଇଗଲା ନା? ଏବେ ଆମେ ଖାଲି ଥରେ ଚେକ୍ କରିଦେବା ସମତୁଲ ହେଇଛି କି ନାହିଁ। ଲାଷ୍ଟ ସମୀକରଣରେ ଆମେ ଦେଖିବା, ଫେରସ୍ ପରମାଣୁ କେତୋଟି ଅଛି? ତିନୋଟି ଅଛି। ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ତିନୋଟି ଫେରସର ପରମାଣୁ ଅଛି। ହାଇଡ୍ରୋଜେନ ପରମାଣୁ ଏଠାରେ କେତୋଟି ଅଛି? 4 ଦୁନେ 8, ଆଠଟି ଅଛି। ଏପଟ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ କେତୋଟି ଅଛି? 4 ଦୁନେ 8, ଆଠଟି ହାଇଡ୍ରୋଜେନ ପରମାଣୁ ଅଛି। ଅକ୍ସିଜେନ ପରମାଣୁ ଦକ୍ଷିଣ ପାର୍ଶ୍ୱରେ କେତୋଟି ଅଛି? ଚାରୋଟି। ବାମ ପାର୍ଶ୍ୱରେ ମଧ୍ୟ ଚାରୋଟି। ତାହେଲେ ଇଏ ହେଇଗଲା ଆମର ସମତୁଲ ସମୀକରଣ। ଏଇ ଯୋଉ ସମତୁଲ ସମୀକରଣଟିକୁ ଆମେ କିପରି କଲେ? ସମତୁଲ କରିବା ପାଇଁ ଆମେ ପରଖ ନିରେଖ ପଦ୍ଧତିରେ ଏଟାକୁ କଲେ। ଏଇ ଯୋଉ ପଦ୍ଧତିରେ ଆମେ ଏହାକୁ ସମତୁଲ କଲେ, ତାହାକୁ କୁହାଯାଏ ପରଖ ନିରେଖ ପଦ୍ଧତି। ଏଇଠି ମୁଁ ଲେଖିଦଉଛି ପରଖ ନିରେଖ ପଦ୍ଧତି। ଏହାକୁ ଇଂଲିଶରେ କୁହାଯାଏ ହିଟ୍ ଆଣ୍ଡ ଟ୍ରାଏଲ ମେଥଡ, ହେଲା, ହିଟ୍ ଆଣ୍ଡ ଟ୍ରାଏଲ ମେଥଡ। ତାହେଲେ ଏବେ ଯଦି ତମକୁ ପରଖ ନିରେଖ ପଦ୍ଧତି କ'ଣ ତାକୁ ପଚରାଯାଏ, ତାହେଲେ କହିପାରିବ କି ସମତୁଲଟିକୁ ଆମେ ସମୀକରଣ କରିବା ପାଇଁ ପ୍ରତି ଷ୍ଟେପ୍ରେ, ଦେଖ, ଏଠି ସବୁ ଷ୍ଟେପ୍ରେ ଆମେ କିଛି ଅଲଗା ଅଲଗା କରିଛନ୍ତି। ଦେଖ, ପ୍ରତି ଷ୍ଟେପ୍ରେ ଆମେ କ'ଣ କରିଛନ୍ତି? ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁକୁ ଉଭୟ ପଟରେ ସମାନ କରିବା ପାଇଁ ଆମେ ସବୁ ଯାହା ବି ଗୁଣିବା କଥା ଗୁଣିଛନ୍ତି। ପ୍ରତି ଷ୍ଟେପ୍ରେ ଆମେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ମୌଳିକର ପରମାଣୁକୁ ଆମେ ବାଲାନ୍ସ କରିଛନ୍ତି ଦେଇକି ଅନ୍ତିମ ସୋପାନରେ ଆମେ ପହଞ୍ଚିଛନ୍ତି। ଏଇ ଯୋଉ ପଦ୍ଧତିକୁ କୁହାଯାଏ ପରଖ ନିରେଖ ପଦ୍ଧତି ବା ହିଟ୍ ଆଣ୍ଡ ଟ୍ରାଏଲ ମେଥଡ ହେଲା। ତାପରେ ଆମେ ଏଇ ଯୋଉ ସମୀକରଣଟି ସିନା ପାଇଗଲେ, ଏବେ ତାର ଭୌତିକ ଅବସ୍ଥାକୁ ମଧ୍ୟ ଦର୍ଶାଇବାକୁ ପଡ଼ିବ। ତ ମୁଁ ଏଇଠି ସାଇଡରେ ଟିକେ ଲେଖିଦେଇଛି, ମୁଁ ଆଉ ଥରେ ଟିକେ ଦେଖେଇ ଦଉଛି। ଦେଖ, ଭୌତିକ ଅବସ୍ଥା ମଧ୍ୟ ଆମେ ସୂଚେଇବା। କିପରି ସୂଚେଇବା? ଆମେ ଯଦି ଗ୍ୟାସୀୟ ଅବସ୍ଥାରେ ଥିବ, ତାହାକୁ ଲେଖାଯିବ, ଆମେ ଜି ଲେଖିବା, ହେଲା। ଯଦି ତରଳ ଅବସ୍ଥାରେ ଥିବ, ତାହେଲେ ଆମେ ତାକୁ ଲେଖିପାରିବା ଏଲ୍। କଠିନ ଅବସ୍ଥାରେ ଥିଲେ ଆମେ ତାକୁ ଲେଖିପାରିବା ସଲିଡ, ଏସ୍। ଏସ୍ ପାଇଁ ସଲିଡ, ଏଲ୍ ହେଉଛି ଲିକ୍ୱିଡ, ଜି ପାଇଁ ଗ୍ୟାସ୍ ହେଲା। ଜଳୀୟ ଦ୍ରବଣ, ଜଳୀୟ ଦ୍ରବଣ ପାଇଁ ଆମର ଆସିବ ଏକ୍ୱେସ୍ ହେଲା। ଜାଣି ହେଲା ନା ଏଥର? ଏବେ ଆମେ ଏଇଗୁଡ଼ାକୁ ତାର କୋଉ ଅବସ୍ଥାରେ ଅଛି ଆମେ ତାକୁ ଦର୍ଶେଇଦେବା, ତା ସାଇଡରେ ଆମେ ଲେଖିପାରିବା। ଏଠାରେ ଆମର ଯୋଉ Fe ପରମାଣୁଟି ଏଠି କଠିନ ଅବସ୍ଥାରେ ଅଛି, ମାନେ କ'ଣ? ସଲିଡ। ତାହେଲେ ଆମେ ଏଠାରେ ଲେଖିପାରିବା ଏସ୍ ଲେଖିପାରିବା, ହେଲା। ଏଠି ଜାଗା ନାହିଁ, ମୁଁ ତେଣୁ ଏଠି କହିଦଉଛି, ଏସ୍ ଲେଖାଯିବ। H2O କ'ଣ? ଜଳ। ଜଳ ତମେ ମାନେ କ'ଣ ଭାବୁଥିବ? ଲିକ୍ୱିଡଟା। କିନ୍ତୁ ଏଠାରେ ଗ୍ୟାସ୍ ଅବସ୍ଥାରେ ତାକୁ ୟୁଜ୍ କରାଯାଇଛି, ହେଲା। ଗ୍ୟାସ୍ ମାନେ ତାକୁ ଜଳୀୟ ଜଳକୁ ବାଷ୍ପ ଆକାରରେ ଏଠାରେ ବ୍ୟବହୃତ କରାଯାଇଛି, ତେଣୁ ଏଠାରେ ଜି ଲେଖାଯିବ। ତାପରେ ଆମର ତୀର ଚିହ୍ନ ଦିଆଗଲା। ଏବେ Fe3O4, ଏଇଟା ହେଉଛି ଆମର ଆଇରନ୍ ଅକ୍ସାଇଡଟା ନୁହଁ କି? ଇଏ କ'ଣ ସଲିଡ ଆକାରରେ ଅଛି, ତାହେଲେ ଆମେ ଏଟାକୁ ଲେଖିପାରିବା ଏସ୍, ସଲିଡ ହେଲା। ତାପରେ H2 କ'ଣ? ହାଇଡ୍ରୋଜେନ। ହାଇଡ୍ରୋଜେନଟି ଗ୍ୟାସ୍ ଆକାରରେ ଅଛି, ତାହେଲେ ଆମେ ଲେଖିପାରିବା ଜି। ଗ୍ୟାସୀୟ ଅବସ୍ଥାରେ ଅଛି ନୁହଁ, ତେଣୁ ଆମେ ତାକୁ ଜି ଆକାରରେ ପ୍ରକାଶ କରିବା। ଏଥର ଜାଣି ହେଲା, ଏଇ ସମୀକରଣରୁ ଆମେ କ'ଣ ଜାଣିଲେ? ତାର ଭୌତିକ ଅବସ୍ଥା ଗୁଡ଼ିକୁ ମଧ୍ୟ ଦର୍ଶାଇ ପାରିଲେ। ଏବେ ବୁଝି ହେଲା? ତାହେଲେ ଆମକୁ କ'ଣ କରିବାକୁ ପଡିବ? ପ୍ରଥମ ଷ୍ଟେପରେ ଆମକୁ ବକ୍ସ ବନେଇବାକୁ ପଡିବ। ଦ୍ୱିତୀୟ ଷ୍ଟେପରେ ଆମକୁ ଦେଖିବାକୁ ପଡିବ କି ପ୍ରତିକାରକ ସାଇଡରେ ଏବଂ ଉତ୍ପାଦ ସାଇଡରେ ତାର ପରମାଣୁ ସଂଖ୍ୟା କେତେ, ପରମାଣୁ ସଂଖ୍ୟା ଏପଟେ କେତେ, ସେପଟେ କେତେ, ଆମକୁ ସେଇଟା ଦେଖିବାକୁ ପଡିବ। ଆମକୁ ତୃତୀୟ ଷ୍ଟେପରେ କ'ଣ କରିବାକୁ ପଡିବ? ଥାର୍ଡ ଷ୍ଟେପରେ ଥିଲା କି ସର୍ବାଧିକ ପରମାଣୁ ଥିବା ମୌଳିକକୁ ପ୍ରଥମେ ସମତୁଲ କରିବା। ସବୁଠାରୁ ଅଧିକ ପରମାଣୁ କେଉଁଥିରେ ଅଛି, କୋଉ ମୌଳିକରେ ଅଛି, ଆମକୁ ସେଇଟାକୁ ପ୍ରଥମେ ବାଲାନ୍ସ କରିବାକୁ ପଡିବ, ହେଲା। ତାପରେ ତା ଅନୁସାରେ ଆମକୁ ଦେଖିବାକୁ ପଡିବ କୋଉଥିରେ ପୁଣି ଚେଞ୍ଜେସ୍ ଆସିଛି, ଆମକୁ ସେଇ ଅନୁସାରେ ତାପରେ ଧୀରେ ଧୀରେ ଚେଞ୍ଜ କରିବାକୁ ପଡିବ। ଏଥର ବୁଝି ହେଲା ନା? ବହୁତ ଇଜି ଅଛି। ଥରେ ଦିଥର ଟିକେ ପ୍ରାକ୍ଟିସ କରିବ, ଟିକେ ଭଲସେ ଲକ୍ଷ୍ୟ କରିବ। ଆଉ ମୁଁ ଯେତେବେଳେ ବି ପଢଉଛି, ତା ସହିତ ତମେ ବୁଝିବା ସହିତ ତାକୁ ମଧ୍ୟ ନୋଟ୍ ବନେଇଦବ, କାରଣ ଏଇ ଯୋଉ ନୋଟ୍ଟା ବହୁତ କାମରେ ଆସିବ ତମକୁ। ପଢିଲା ବେଳେ ତମେ ଯେତେବେଳେ ପରେ ପଢିବ, ତମକୁ ମଧ୍ୟ ଇଜି ଲାଗିବ। ଏଇଠି ମୁଁ ଗୋଟିଏ କଥା କହିଥିଲି ତମକୁ, ପଦାର୍ଥର ଯୋଉ ତାର ଭୌତିକ ଅବସ୍ଥା ଗୁଡ଼ିକ ବିଷୟ କହିଲି, ଜଳୀୟ ଦ୍ରବଣ ଯୋଉ ଏକ, ସେଇଟା ଭଲସେ ବୁଝି ହେଇନି ଯଦି, ମୁଁ ତାକୁ ଆଉ ଥରେ କହିଦଉଛି। ଏଇଠାରେ ଜଳୀୟ ଦ୍ରବଣ, ଜଳୀୟ ଦ୍ରବଣକୁ ଆମେ AQ ଆକାରରେ ପ୍ରକାଶ କରୁ, ହଉଛି ଏକ୍ୱସ୍ ହେଲା। ଏଠାରେ ଏକ୍ୱସ୍ କ'ଣ? ତ ଯଦି ଆମେ ଏକ୍ୱସ୍ କାହା ପାଖରେ ଲେଖିବା? ଯଦି ପ୍ରତିକାରକ କିମ୍ବା ଉତ୍ପାଦଟି ଜଳରେ କ'ଣ ହୁଏ, ଦ୍ରବୀଭୂତ ହଉଥାଏ, ତାହେଲେ ସେହି ଦ୍ରବଣ ପାଇଁ ଆମେ ଏକ୍ୱସ୍ ଶବ୍ଦ ବ୍ୟବହୃତ କରିଥାଉ। ତାହେଲେ ଜାଣି ହେଲା ନା ଏଥର ଏକ୍ୱସ୍ଟା କ'ଣ? ଯଦି ପ୍ରତିକାରକ କିମ୍ବା ଉତ୍ପାଦଟି ଜଳରେ ଦ୍ରବୀଭୂତ ହଉଥାଏ, ତାହେଲେ ଆମେ ତାହା ପାଇଁ ଏକ୍ୱସ୍ ଲେଖିବା। ନହେଲେ ଆମେ ଗ୍ୟାସ୍ ପାଇଁ ଜି ଲେଖିପାରିବା, ତରଳ ପାଇଁ ଏଲ୍ ଲେଖିପାରିବା, କଠିନ ପାଇଁ ଏସ୍ ଲେଖିପାରିବା। ଏଥର ଏକ୍ୱସ୍ଟା ବୁଝି ହେଲା ନା? ମନରେ ପ୍ରଶ୍ନ ଆସୁଥିବ, ସେଥିପାଇଁ ମୁଁ ଆଉଥରେ ଏଇ ଜଳୀୟ ଦ୍ରବଣଟିକୁ କହିଦେଲି ଏକ୍ୱସ୍। ଏବେ ଆମେ ଚାଲ ଗୋଟେ ଏକ୍ଜାମ୍ପଲ ନେଇକି ତାକୁ କିପରି ସମତୁଲ କରିବା ଦେଖେଇ ଦଉଛି। ତମେ ଦୁଇ ତିନିଟି ଏକ୍ଜାମ୍ପଲ ମଧ୍ୟ ଦେବି, ପ୍ରାକ୍ଟିସ କରିଦେବ, ହେଇଯିବ। ଏଇଠାରେ ଆମେ ଗୋଟେ ଏକ୍ଜାମ୍ପଲ ଏବେ ନବା। ଦେଖ, ମୁଁ ଏକ୍ଜାମ୍ପଲଟେ ନେଇଛି, H2 plus O2 ହେଇଛି କ'ଣ? H2O। ଏଇଟା ହଉଛି H2O ଆମର କ'ଣ? ଜଳ। ଏବେ ଦେଖ, H ପରମାଣୁ କେତୋଟି ଅଛି? ହାଇଡ୍ରୋଜେନ ପରମାଣୁ ଆମର ଏଇଟା କ'ଣ? ପ୍ରତିକାରକ ସାଇଡ ନୁହଁ କି? ଏଇଟା ହଉଛି ଆମର ପ୍ରତିକାରକ ସାଇଡ। ଏଇ ପଟଟା ହଉଛି ଆମର ଦକ୍ଷିଣ ପାର୍ଶ୍ୱଟା ହଉଛି ଉତ୍ପାଦର ସାଇଡ। ଏବେ ଆମେ ଏଠାରେ ଚେକ୍ କରିଦେବା ପ୍ରତିକାରକ ସାଇଡ୍ରେ ପରମାଣୁ ଯୋଉ ମୌଳିକରେ ଥିବା ପରମାଣୁ ଗୁଡ଼ିକର ସଂଖ୍ୟା, ଉତ୍ପାଦ ସାଇଡ୍ରେ ପରମାଣୁ ଗୁଡ଼ିକର ସଂଖ୍ୟା ସମାନ ଅଛି ନା ନାହିଁ। ଏବେ ଦେଖ, ହାଇଡ୍ରୋଜେନ ପରମାଣୁ ଏଠାରେ କେତୋଟି ଅଛି? ଦୁଇଟି। ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଅଛି ଦୁଇଟି। ଏବେ ବାମ ପାର୍ଶ୍ୱରେ ଅକ୍ସିଜେନ ପରମାଣୁ କେତୋଟି ଅଛି? ଦୁଇଟି। ଦକ୍ଷିଣ ପାର୍ଶ୍ୱରେ ଅଛି ଗୋଟାଏ। ତାହେଲେ ଆମେ ଏହାକୁ କିପରି କରିବା? ଆମେ ଆଉ ଷ୍ଟେପ୍ ଷ୍ଟେପ୍ କରିକି ଲେଖିଲେ ବହୁତ ଲେନ୍ଦି ହେଇଯିବ ନୁହଁ କି? ବହୁତ ବଡ଼ ହେଇଯିବ। ଏକ୍ଜାମରେ ଆମେ କ'ଣ ସେମିତି କରିପାରିବା? କରିପାରିବାନି। ଯଦି 1 ମାର୍କିଆ କିମ୍ବା 2 ମାର୍କିଆ, 3 ମାର୍କିଆ ପଡ଼ିଛି କି କୌଣସି ଗୋଟେ ସମୀକରଣ ଦେଇଛି, ତାକୁ ସମୀକରଣକୁ ସମତୁଲ କର ଦେଇଛି, ତାହେଲେ ତ ଆମେ କ'ଣ ଆଉ ଲେଖିପାରିବାନି ନା? ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 3 ଲେଖିପାରିବାନି। କିପରି ଇଜିଲି ଆମେ କରିପାରିବା, ଦେଖ ମୁଁ କହୁଛି।
ଏଇ ଗୋଟିଏ ଲାଇନରେ ହେଇଯିବ। H2 ଦୁଇଟି ଅଛି, ଏଠାରେ ମଧ୍ୟ ଦୁଇଟି ଅଛି। ସବୁଠାରୁ ଅଧିକ କୋଉଥିରେ ଅଛି? ପ୍ରତିକାରକ ସାଇଡ୍ରେ ଏଇ ଅକ୍ସିଜେନର ପରମାଣୁ କେତୋଟି? ଦୁଇଟି ଅଛି। ତାହେଲେ ଆମେ କ'ଣ କରିବା? ଏଥିରେ ତ ଆମେ କିଛି ଚେଞ୍ଜ କରିପାରିବାନି ନା, ଯାହା ବି କରିବା ଗୁଣାଗୁଣି କରିବା ଏଥିରେ। ଏଠାରେ ଗୋଟାଏ, ଏଠିରେ ଦୁଇଟି। ତାହେଲେ ଆମେ କ'ଣ କରିପାରିବା? ଏଇଠି ଦୁଇ ଦୁଇ ଗୁଣନ ଅକ୍ସିଜେନ, ଏଠାରେ ଗୋଟିଏ ଅଛି, ଗୋଟାଏ ଅକ୍ସିଜେନ ଅଛି। ତାହେଲେ ଆମେ କ'ଣ କରିବା? ଏଇଠି ମୁଁ ଦୁଇ ଗୁଣି ପାରିବି ନା? ଦୁଇ ଗୁଣି ଦେଲେ ଇଏ କ'ଣ ଦୁଇ ହେଇଯିବ। ଇଏ ତ ଆମର ଦୁଇ ଅଛି, ବାଲାନ୍ସ ହେଇଯିବ। ତାହେଲେ ମୁଁ ଏଠାରେ କ'ଣ କରିବି? ଦୁଇ ଗୁଣି ଦେବି। ଏଠାରେ କ'ଣ? ଏଟା ଅକ୍ସିଜେନ ପରମାଣୁ, ଏଇଟା ଅକ୍ସିଜେନ ପରମାଣୁ ହେଲା। ଏଇଟା ଜିରୋ ନୁହଁ, ଏଇଟା ଜିରୋ ଭାବିବନି, ଏଇଟା ହଉଛି ଅକ୍ସିଜେନଟା, ଅକ୍ସିଜେନ ପରମାଣୁ ହେଲା। ଏଇଟା ଜିରୋ ନୁହଁ, ଏଇଟା ଅକ୍ସିଜେନ ପରମାଣୁ। ଏଠାରେ ଆମର ଅକ୍ସିଜେନ ପରମାଣୁ ଦୁଇଟି ଅଛି, ଏଟା ଗୋଟେ ଥିଲା, ତେଣୁ ମୁଁ ଏଠିରେ ଦୁଇ ଗୁଣନ କରିଦେଲି ହେଲା। ତ ଏବେ ଅକ୍ସିଜେନ ଆମର ବାଲାନ୍ସ ହେଇଗଲା। ଏବେ ଏଠାରେ ହାଇଡ୍ରୋ ଗୁଣିଦେଲେ ଚାରି ହେଇଯିବ। ତ ଏଠାରେ ମୁଁ ଦୁଇ ଏଠାରେ ଗୁଣିଦେଲି, ତ ଦୁଇ ଦୁନେ ଚାରି, ଚାରୋଟି ହାଇଡ୍ରୋଜେନ ପରମାଣୁ ହେଇଗଲା। ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଚାରୋଟି ଥିଲା। ଏବେ ଆମର ବାଲାନ୍ସ ହେଇଗଲା ନା? ଏହାର ଭୌତିକ ଅବସ୍ଥା ଲେଖିବା। ହାଇଡ୍ରୋଜେନଟା ଗ୍ୟାସ୍ ଆକାରରେ ଥାଏ ହେଲା, ତାହେଲେ ଏଠାରେ ଲେଖାଯିବ ଜି। ଅକ୍ସିଜେନ ମଧ୍ୟ ଗ୍ୟାସ୍ ଆକାରରେ ଥାଏ, ଏଠାରେ ଲେଖାଯିବ ଜି। ଏ ଯୋଉ ଜଳ ବାହାରିଲା, ଜଳଟି କ'ଣ? ତରଳ, ତ ଏଟା ହେବ, ଲେଖା ହେବ ଏଲ୍, ଲିକ୍ୱିଡ ହେଲା। ଇଏ ଆମର ଏବେ ବାଲାନ୍ସ ହେଇଗଲା। ଏଠାରେ ମୁଁ କିଛି ଉଦାହରଣ ଦଉଛି, ଯୋଉଟାକୁ ତମେ ପ୍ରାକ୍ଟିସ କରିବ। ଦେଖ, ଏଇଟା ହେଲା Fe plus Cl2, ଆସିଗଲା ଆମର FeCl3। ଆମର ତାର ଭୌତିକ ଅବସ୍ଥା ଏଠାରେ କିଛି ଦରକାର ନାହିଁ, ଖାଲି ବାଲାନ୍ସ କରିବା ଶିଖ ପ୍ରଥମେ ହେଲା। Fe କେତୋଟି ଅଛି? ଗୋଟାଏ ପରମାଣୁ ଅଛି। ଏପଟ ସାଇଡରେ କେତୋଟି ଅଛି? ଗୋଟାଏ ପରମାଣୁ ଅଛି, ନୁହଁ କି? ଏବେ କ୍ଲୋରିନ୍ ପରମାଣୁ ବାମ ପାର୍ଶ୍ୱରେ କେତୋଟି ଅଛି? ଦୁଇଟି। ଦକ୍ଷିଣ ପାର୍ଶ୍ୱରେ ଅଛି ତିନୋଟି। ଯଦି ମୁଁ ଏଇ ବାମ ପାର୍ଶ୍ୱରେ ତିନି ଗୁଣିଦେବି, କେତେ ହେଇଗଲା? ଛଅ। ଏପଟେ ଯଦି ମୁଁ ଦୁଇ ଗୁଣିଦେବି, କେତେ ଆସିଗଲା? ଛଅ ନା? ଜାଣି ହେଲା ନା? ଏଥର ଛଅଟି କ୍ଲୋରିନ୍ ଆସିଗଲା ନା? ଦକ୍ଷିଣ ପାର୍ଶ୍ୱରେ ଛଅଟି, ବାମ ପାର୍ଶ୍ୱରେ ମଧ୍ୟ ଛଅଟି। ଇଏ ବାଲାନ୍ସ ହେଇଗଲା, କ୍ଲୋରିନ୍ ତ ବାଲାନ୍ସ ହେଇଗଲା। ଏବେ ଆମର ଆଇରନ୍ ପରମାଣୁ କେତୋଟି ଅଛି? ଆଇରନ୍ ପରମାଣୁ ବାମ ପାର୍ଶ୍ୱରେ ଗୋଟାଏ, ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଅଛି। ତାହେଲେ ଆମକୁ ବାମ ପାର୍ଶ୍ୱରେ କେତେ ଗୁଣିବାକୁ ପଡିବ? ଏଠାରେ ଆମକୁ ଦୁଇ ଗୁଣିବାକୁ। ଏଠାରେ ଗୋଟାଏ ଅଛି, ଏଠି ଦୁଇଟି ଅଛି ହେଲା। ତ ଏଠାରେ ମୁଁ ଯଦି ଦୁଇ ଗୁଣିଦେବି, ଇଏ ବାଲାନ୍ସ ହେଇଯିବ ନା? ତ ମୁଁ ଏଠାରେ ଦୁଇ ଲେଖିପାରିବି। ହେଇଗଲା। ଏଇଠି Fe plus O2, ଇଏ ଆସିଗଲା ଆମର Fe2O3। ଏହାକୁ ଆମେ ବାଲାନ୍ସ କରିବା। ଏଇ ଯୋଉ ଏକ୍ଜାମ୍ପଲ ଗୁଡ଼ିକ ଯେତେ ପ୍ରାକ୍ଟିସ କରିବ, ତମର ସେତେ ଏକ୍ଜାମ ପାଇଁ ସୁବିଧା ହେବ। କାରଣ ତମର ଯେତେ ପ୍ରାକ୍ଟିସ କରିବ, ତମକୁ ଏଇଟା କରିବା ପାଇଁ ସେତେ ଇଜି ହେବ। ଧୀରେ ଧୀରେ ତମେ ସେଟା ଇଜିଲି କରିପାରିବ ହେଲା। ଏଠାରେ ଆମର ଫେରସ୍ ପରମାଣୁ କେତୋଟି ଅଛି? ଗୋଟାଏ। ଏପଟେ ଅଛି ଦୁଇଟି। ଏପଟେ ଅକ୍ସିଜେନ ଆମର କେତୋଟି ଅଛି? ଅକ୍ସିଜେନ ପରମାଣୁ କେତୋଟି ଅଛି? ଦୁଇଟି ଅଛି। ଏପଟ ସାଇଡରେ ଆମର ତିନୋଟି ଅଛି। ତ ପ୍ରଥମେ ଆମକୁ ସର୍ବାଧିକ କୋଉଠି ଅକ୍ସିଜେନ ଅଛି? ତାହେଲେ ଆମକୁ ଅକ୍ସିଜେନ ତିନୋଟି ଅଛି ନା, ସର୍ବାଧିକ ଅଛି। ଏଠାରେ ତିନି ଦୁନେ ଛଅ କରିଦେଲି। ଏପଟେ ତିନି ଅଛି, ଦୁଇ ଗୁଣିଦେଲି ନା, ଛଅ ହେଇଗଲା। ଇଏ ଛଅ, ସିଏ ଛଅ ଆସିଗଲା। ହେଉଛି ଆଇରନ୍ ପରମାଣୁ ଆମର କେତୋଟି ଅଛି? ବାମ ପାର୍ଶ୍ୱରେ ଗୋଟାଏ ଅଛି, ଏବେ ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଅଛି। ତାହେଲେ ଏଠାରେ ଯଦି ଚାରି ଗୁଣିଦେବା, ତାହେଲେ ଏ ଚାରୋଟି ଆଇରନ୍ ପରମାଣୁ ହେଇଯିବ ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ ତ ଚାରୋଟି ଥିଲା। ଏବେ ବାଲାନ୍ସ ହେଇଗଲା ନା? ଦେଖି, ଆଇରନ୍ ପରମାଣୁ ଚାରୋଟି, ଏପଟେ ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ଚାରୋଟି। ବାମ ପାର୍ଶ୍ୱରେ ଅକ୍ସିଜେନ ପରମାଣୁ ଛଅଟି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ତିନି ଦୁନେ ଛଅ। ଇଏ ବାଲାନ୍ସ ହେଇଗଲା। ଏବେ ଆଉ ଗୋଟେ ଏକ୍ଜାମ୍ପଲ ଆମେ ନବା। ଆମର ଦେଖ, ଏଥିରେ ନେକ୍ସଟ ଏକ୍ଜାମ୍ପଲ ଅଛି C2H4 plus O2। ଆମର ପ୍ରଡକ୍ଟ ସାଇଡ୍ରେ ଆସିଗଲା କାର୍ବନ ଡାଇଅକ୍ସାଇଡ ପ୍ଲସ୍ ୱାଟର। ଦେଖ, ଏଥିରେ ଆମକୁ ସମତୁଲ ଅଛି କି ନାହିଁ ପ୍ରଥମେ ଦେଖିବା। ବାମ ପାର୍ଶ୍ୱରେ କାର୍ବନ ପରମାଣୁ କେତୋଟି ଅଛି? ଏଟା ସି କାର୍ବନ। କାର୍ବନ ପରମାଣୁ କେତୋଟି? ଦୁଇଟି। ଏବେ ଦକ୍ଷିଣ ପାର୍ଶ୍ୱରେ କାର୍ବନ ପରମାଣୁ କେତୋଟି ଅଛି? ଗୋଟାଏ ଅଛି। ଆମେ ଯଦି ନ ଜାଣି ହଉଛି, ଏଠି ପ୍ରଥମେ ଲେଖିଦବ, ଏଇପଟେ LHS, ଏପଟ ସାଇଡ୍ରେ RHS ବନେଇଦବ ହେଲା। ଏଠି କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ ଏବେ ଆମେ ଲେଖିଦେଲେ। ପ୍ରଥମେ ପରମାଣୁ ଗୁଡ଼ିକ ଲେଖିଦେଲେ। ଏବେ ଦେଖିଦେବା, କାର୍ବନ ପରମାଣୁ LHS ସାଇଡ୍ରେ ମାନେ ବାମ ପାର୍ଶ୍ୱରେ କେତୋଟି ଅଛି? ଦୁଇଟି ଅଛି। ଦକ୍ଷିଣ ପାର୍ଶ୍ୱରେ ଅଛି କେତୋଟି? ଗୋଟାଏ। ଏବେ ହାଇଡ୍ରୋଜେନ ପରମାଣୁ ବାମ ପାର୍ଶ୍ୱରେ କେତୋଟି ଅଛି? ଚାରୋଟି ଅଛି। ଦକ୍ଷିଣ ପାର୍ଶ୍ୱରେ ହାଇଡ୍ରୋଜେନ ପରମାଣୁ କେତୋଟି ଅଛି? ଦୁଇଟି ଅଛି। ଅକ୍ସିଜେନ ପରମାଣୁ ବାମ ପାର୍ଶ୍ୱରେ କେତୋଟି ଅଛି? ଦୁଇଟି ଅଛି।
ଦକ୍ଷିଣ ପାର୍ଶ୍ୱରେ କେତୋଟି ଅଛି? ଇଏ 2, ଇଏ 1, ଗୋଟାଏ ଅଛି। ତାହେଲେ କେତୋଟି ହେଲା ଟୋଟାଲ? 2, 1, 3। ତାହେଲେ ଟୋଟାଲ ଆସିଗଲା ଆମର ତିନୋଟି ଅଛି। ଇଏ କ'ଣ ସମୀକରଣଟି ସମତୁଲ ଅଛି କି? ସମତୁଲ ନାହିଁ। ଆମକୁ ପ୍ରଥମେ ସମତୁଲ କରିବାକୁ ପଡିବ। ଆମେ କ'ଣ ଜାଣିଥିଲେ? ସର୍ବାଧିକ କୋଉଥିରେ ଅଛି? ସର୍ବାଧିକ ପରମାଣୁ କୋଉଥିରେ ଅଛି? ପ୍ରତିକାରକ ସାଇଡରେ 4। ଏଇଟା ହଉଛି ସର୍ବାଧିକ ହେଲା। ଆମେ ପ୍ରଥମେ ଏଇ ହାଇଡ୍ରୋଜେନକୁ ବାଲାନ୍ସ କରିବାକୁ ପଡିବ। ହେଲା, ଏଠାରେ କେତୋଟି ଅଛି? ଚାରୋଟି, ଏପଟେ ଅଛି ଦୁଇଟି। ତାହେଲେ ଆମକୁ ବାମ ପାର୍ଶ୍ୱରେ ଚାରୋଟି ସହିତ ସମତୁଲ କରିବାକୁ ପଡିବ। ଏବେ ଦକ୍ଷିଣ ପାର୍ଶ୍ୱରେ 2 ଅଛି, ତାହେଲେ ଆମେ କ'ଣ କରିବା? ଏଠାରେ କେତେ ଗୁଣିବା? କେତେ ଗୁଣିଲେ ଆମର 4 ଆସିଯିବ? 2 ଅଛି, 2 ସହିତ କେତେ ଗୁଣିଲେ? 2 ଗୁଣିଲେ। ତ ଏଠାରେ ଆମେ ଲେଖିପାରିବା 2 ଗୁଣ, 2 ଦୁନେ 4। ଏବେ ହେଇଗଲା ନା? ଏବେ ଦକ୍ଷିଣ ପାର୍ଶ୍ୱରେ କେତୋଟି ଅକ୍ସିଜେନ ହେଇଗଲା? ଇଏ ଦୁଇଟି, ଇଏ ଦୁଇଟି, ଚାରୋଟି, ନୁହଁ କି? ଏଇଠି ଅକ୍ସିଜେନ ଦୁଇଟି, ଏଠି ଆସିଗଲା ଦୁଇଟି। କେତେ ହେଲା ଟୋଟାଲ? ଚାରୋଟି। ଆମର ବାମ ପାର୍ଶ୍ୱରେ କେତୋଟି ଥିଲା? ଦୁଇଟି ଥିଲା। ତାହେଲେ ଆମକୁ କିପରି ସମାନ କରିବାକୁ ପଡିବ? କଣଟା ଗୁଣିଲେ ଆମର 4 ଆସିଯିବ? ଏଠାରେ 2 ଅଛି, କେତେ ଗୁଣିଲେ ଆମର 4 ଆସିବ? 2 ଗୁଣିଦବା। ତାହେଲେ ଏଠାରେ ମୁଁ 2 ଗୁଣିଦେଲି, ହେଲା, ଅକ୍ସିଜେନ ଏବେ ସମାନ ଆସିଗଲା। ତାପରେ ଆମେ ଆସିବା କୋଉଠି? କାର୍ବନ ପାଖକୁ। ହେଲା, କାର୍ବନ ଏଠାରେ ବାମ ପାର୍ଶ୍ୱରେ ଦୁଇଟି, ଦକ୍ଷିଣ ପାର୍ଶ୍ୱରେ ଗୋଟାଏ ଅଛି ନା? ଏଇଠି ମୁଁ 2 ଗୁଣିଦେଲି। ହେଲା, 2 ଗୁଣିଦେଲେ ଆମର କେତେ ଆସିଯିବ? ଏଇଟା ଦୁଇଟି କାର୍ବନ। ଏପଟ ସାଇଡରେ ଆମର ଦୁଇଟି କାର୍ବନ ହେଇଗଲା। କିନ୍ତୁ ଏଇଠି 2 ଗୁଣି ଦେଲେ ସିନା କାର୍ବନ ସମାନ ହେଇଗଲା, କିନ୍ତୁ ଏଠାରେ ଅକ୍ସିଜେନ ଚେଞ୍ଜ ଆସିଗଲା। ଅକ୍ସିଜେନ କେତେ ଚେଞ୍ଜ ଅଛି? 2 ଦୁନେ 4 ହେଇଗଲା ଏଠାରେ। ଏଇଠି ଆମର ଅକ୍ସିଜେନ 4, ଇଏ ଥିଲା ଆମର 2, କେତେ ହେଲା? ଛଅଟି ଅକ୍ସିଜେନ ହେଲା। ବୁଝିହେଲା ନା କୋଉଠି ଏଥର? 4 2 6। ଏପଟ ସାଇଡରେ ଆମର କେତୋଟି ଅଛି? ଚାରୋଟି ଅଛି। ଆମେ 2 ଗୁଣିଥିଲେ। ଯଦି ଏଇ 2 ବଦଳରେ ଆମେ ଏଠି 3 ଗୁଣିଦବା, ତାହେଲେ ଏବେ ଠିକ ହେଇଯିବ ନା? 6 6 କରିବା ପାଇଁ 2ରେ ମୋତେ କେତେ ଗୁଣିବାକୁ ପଡ଼ିବ? 3। ଏଥିରେ ଏଇ 2କୁ ତ ଆମେ କୌଣସି ପ୍ରକାର ଚେଞ୍ଜ କରିପାରିବାନି। ଆମକୁ ଯାହା ବି ଚେଞ୍ଜ କରିବାକୁ ପଡ଼ିବ, ଏଇଥିରେ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତ ମୁଁ ଏଇଠି 2 ଲେଖିଥିଲି, କାରଣ ପୂର୍ବରୁ ମୋର ଚାରୋଟି ଆସିଥିଲା, ଏବେ ଛଅଟି ଆସିଲା। ତ ମୋତେ ବାଲାନ୍ସ କରିବା ପାଇଁ 3 ଗୁଣିବାକୁ ପଡ଼ିବ। 3 ଦୁନେ 6 ଆସିଗଲା ନା ଏପଟ ସାଇଡରେ? ଏବେ କେତେ? 2 ଦୁନେ 4, ଇଏ 2 6, ସମାନ ହେଇଗଲା। ଏବେ କାର୍ବନ 2, ଏପଟ ସାଇଡରେ ମଧ୍ୟ କାର୍ବନ 2। ହାଇଡ୍ରୋଜେନ କେତୋଟି? ହାଇଡ୍ରୋଜେନ ବାମ ପାର୍ଶ୍ୱରେ ଅଛି ଚାରୋଟି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 2 ଦୁନେ 4। ଏବେ ବାଲାନ୍ସ ହେଇଗଲା ନା? ରେ ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଇପାରିବ, ସେଥି ମୁଁ କହିଦେଇଛି ଏବଂ କିଛି ଏକ୍ଜାମ୍ପଲ ମଧ୍ୟ ଦେଇଛି। ଆପଣମାନେ ଏହାକୁ ପ୍ରାକ୍ଟିସ କରନ୍ତୁ, ଯାହାଦ୍ୱାରା କି ବହୁତ ଇଜି ହେଇଯିବ। ନେକ୍ସଟ ଭିଡ଼ିଓରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବିଷୟରେ କହିବି ଏବଂ ଆଜି ପାଇଁ ଏତିକି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ମଧ୍ୟ ଜଣାନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ।